ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, OSSC Odisha staff selection ତରଫରୁ ଆପଣମାନଙ୍କ ପାଇଁ ପୁଣି ଏକ ନିଯୁକ୍ତିର ମେଳା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁଣି ଭ୍ୟାକେନ୍ସି ଆସିଛି ଆପଣଙ୍କ ପାଇଁ OSSCର। ଦେଖିପାରୁଥିବେ ନୋଟିଫିକେସନ୍ ଆପଣଙ୍କ ସାମ୍ନାରେ କ'ଣ ଅଛି? Indicative advertisement for combined graduate level recruitment। ତାହେଲେ ଗ୍ରାଜୁଏଟ୍ ଲେଭେଲର ରିକ୍ରୁଟମେଣ୍ଟ ଅଛି। କ'ଣ ଅଛି? Examination for Group B and Group C। Group B ଆଉ ଗ୍ରୁପ୍ ସି ପୋଷ୍ଟରେ specialist post services CGLRE specialist 2025। Odisha ଗଭର୍ଣ୍ଣମେଣ୍ଟର CGLRE ଆପଣମାନେ ଜାଣିଥିବେ ତ, under different department of Government of Odisha। ତାହେଲେ ଓଡ଼ିଶା CGLRE ଯେଉଁଟାକି OSSC ଯାହାକୁ କଣ୍ଡକ୍ଟ କରୁଛି, ସେଇଥିରେ ଆପଣମାନଙ୍କ ପାଇଁ ଦୁଇଟି ନୋଟିଫିକେସନ୍ ଆସିଛି। ଇଏ ଗୋଟିଏ ନୁହଁ, ଦୁଇଟି ନୋଟିଫିକେସନ୍ ଆସିଛି, ଯାହାକି ମିଶିକି ପାଖାପାଖି 250 plus, 250 plus vacancy ଆପଣଙ୍କ ନିକଟରେ ଆସିଅଛି। ଦେଖ, ଇଏ ହେଉଛି ଆପଣମାନଙ୍କର ଫାଷ୍ଟ ନୋଟିଫିକେସନ୍। ତ ଫର୍ଷ୍ଟ ଦେଇଛି ଏଇ ଦେଖନ୍ତୁ, ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ଅଣ୍ଡର କେତେଟା ଭ୍ୟାକେନ୍ସି? 16ଟା ଅଛି। ତାପରେ ଇଏ ହେଉଛି Food Safety Officer under Commissioner Food Safety, Food Safety Officer ଯେଉଁଥିରେ ଆପଣମାନଙ୍କର ଅଛି 84, 84ଟି। ଆଉ ଦୁଇଟା ଯାକ ଗ୍ରୁପ୍ ଡି ଲେଭେଲର, Group D, sorry, Group B post, sorry, extremely sorry, Group B post। ଆଉ ଲେଭେଲ୍ 9 ଦେଖିପାରୁଥିବେ। ତାହେଲେ ସ୍କେଲ୍ ପେମେଣ୍ଟ ଆପଣମାନଙ୍କର କେମିତି ରହିବ ଲେଭେଲ୍ 9 ଆପଣ ଜାଣିପାରୁଥିବେ। ବହୁତ ହି ବଢ଼ିଆ ସୁଯୋଗ। ଦେଖ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କର 4 number Inspector of Legal Metrology under ଦୁଇଟା ଅଛି। ତାପରେ ଏଟା ହେଉଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଣ୍ଡର ଯେଉଁଥିରେ ଗୋଟେ ଅଛି। ଏମିତି ଏମିତି ଅଛି ସବୁ, ଗୋଟେ, ତିନିଟା, ପାଞ୍ଚଟା, 23ଟା ଅଛି। କେଉଁଥିରେ ଆପଣମାନଙ୍କର ଦେଖିପାରୁଥିବେ ଆସିଷ୍ଟାଣ୍ଟ ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର 23ଟା ଅଛି, ଯେଉଁଟାକି ଗ୍ରୁପ୍ ସି ହେଲା, ଗ୍ରୁପ୍ ସି ଲେଭେଲ୍ 7, ଲେଭେଲ୍ 7ର ଆପଣମାନଙ୍କୁ ସାଲାରୀ ଯେଉଁଟା ପେମେଣ୍ଟ ହେବ ଲେଭେଲ୍ 7ର। ଆଉ ଗୋଟେ ଅଛି 20ଟି ଲାବୋରେଟୋରୀ ଯେଉଁଟା ଆସିଷ୍ଟାଣ୍ଟ, ସେଥିରେ ଅଛି 20ଟା ପୋଷ୍ଟ। ବୁଝିହେଲା ତ? ଇଏ ହେଉଛି ଫାର୍ଷ୍ଟ ନୋଟିଫିକେସନ୍। ଦେନ୍ ସେକେଣ୍ଡ ନୋଟିଫିକେସନ୍ ଯିବା କ'ଣ? ତ ଦେଖନ୍ତୁ, ସେକେଣ୍ଡ ନୋଟିଫିକେସନ୍ ଆପଣଙ୍କ ପାଖରେ ଦେଖିପାରୁଥିବେ ଯେଉଁ ଅମିନ୍ under EIC Water Resource ଅମିନ୍ ଟୋଟାଲ୍ ଭେକେନ୍ସି 15ଟା ଅଛି। ଆଉ ଓମେନ୍ ମାନଙ୍କ ପାଇଁ ଛଅଟା ରିଜର୍ଭେସନ୍ ଓମେନ୍ ମାନଙ୍କ ପାଇଁ ଦେଖିପାରୁଥିବେ, ଯେଉଁଟାକି +2 arts, science, commerce or such other qualification as are equivalent to +2, ମାନେ କି +2 ମାନେ କମ୍ପ୍ୟୁଟର ସ୍କିଲ୍ ମଧ୍ୟ, basic computer skill +2 ୟାର ହେଉଛି ତୁମର qualification +2। Group C level, group ସିରେ ଏଟା ଅମିନଟା ହେଉଛି ଆପଣ ଗ୍ରୁପ୍ ସିରେ ଯାଉଛି ହେଲା। ଲେଭେଲ୍ 3ରେ ଆପଣମାନଙ୍କୁ ମିଳିବ ଯେଉଁ ସାଲାରୀ ପେମେଣ୍ଟ। ଆଉ ଏଜ୍ ରିଲାକ୍ସେସନ୍ ଦେଖ, 21 ଟୁ 42, ଯେଉଁଟା ଆପଣଙ୍କର SC, ST ହେଲେ, SEBC, women category ହେଲେ, ଏକ୍ସ ସର୍ଭିସମ୍ୟାନ୍ ହେଲେ ବା PWD, ପୁରା ଡିଟେଲ୍ ଦେଇଦେଇଛନ୍ତି ଦେଖନ୍ତୁ ଆପଣ ହେଲା, 21 ଟୁ 42। ନେକ୍ସଟ ଆପଣ କ'ଣ ଅଛି ନା ଜୁନିୟର ଫିସରୀ ଟେକ୍ନିକାଲ, ଯେଉଁଟାକି ଟୋଟାଲ୍ କେତେଟା? 15ଟା ପୋଷ୍ଟ ଅଛି। ଆଉ ଓମେନ୍ ମାନଙ୍କ ପାଇଁ ପାଞ୍ଚଟା ରିଲାକ୍ସେସନ୍ ଦେଖିପାରୁଥିବେ, କୋଟା ଓମେନ୍ ମାନଙ୍କ ପାଇଁ ପାଞ୍ଚଟା ଅଛି ଦେଖିପାରୁଥିବେ ହେଲା। ତ ଇଏ ସେମିତି ପୋଷ୍ଟ +2 ଭୋକେସନାଲ୍, ଆପଣ ଭୋକେସନାଲ୍ କ'ଣ ଜାଣିପାରୁଥିବେ, ଫ୍ରମ୍ CH university must ହେଲା +2 ବି। ଇଏ ହେଉଛି ଆପଣମାନଙ୍କୁ ସେଇ ଗ୍ରୁପ୍ ସି ପୋଷ୍ଟ ଆଉ ଲେଭେଲ୍ 3ରେ ଆପଣମାନଙ୍କ ପାଇଁ ସାଲାରୀ। ଇଏ ବି ସେଇ 21ରୁ 42 ଏଜ୍ ରିଲାକ୍ସେସନ୍ ସେଇ SC ST ମାନଙ୍କ ପାଇଁ ହେଲା। ତ ନେକ୍ସଟ ପୋଷ୍ଟ ଦେଖ, Junior Forensic Attendant under State Forensic Science Laboratory। ଆଉ ସାଇନ୍ସ ଲାବୋରେଟୋରୀ ଉପରେ ତାର ଟୋଟାଲ୍ ଭେକନ୍ସି 94, ସବୁଠୁ ଅଧିକ ଦେଖନ୍ତୁ ଏଇଥିରେ ହିଁ 94ଟା ଭେକନ୍ସି ରହିଛି। ଆଉ ଓମେନ୍ ମାନଙ୍କ ପାଇଁ ଆପଣ ଦେଖିପାରୁଥିବେ 30ଟା ପୁରା ରହିଛି କୋଟା ଓମେନ୍। ଆଉ ଇଏ କେବଳ +2 ସାଇନ୍ସ, ଯେହେତୁ ଇଏ ସାଇନ୍ସ ଲାବୋରେଟୋରୀ ଉପରେ ଇଏ ପୋଷ୍ଟଟା ଆପଣମାନଙ୍କର ବେସ୍ କରୁଛି, ସୋ ଆପଣମାନଙ୍କର +2 ସାଇନ୍ସ ଏହାର କ୍ୱାଲିଫିକେସନ୍ ରହିବ ଫ୍ରମ୍ ହେଲା। ଆଉ ଇଏ ମଧ୍ୟ ଗ୍ରୁପ୍ ସି ପୋଷ୍ଟ, ଗ୍ରୁପ୍ ସିଟା ଲେଭେଲ୍ ରହୁଛି ଆପଣମାନଙ୍କର ଯେଉଁଟାକି 3, ଓକେ। 21ରୁ 42 ସେମିତି SC ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି, ଓକେ, ବୁଝି ତ ଦମଦାର ପୋଷ୍ଟ ଅମିନ୍ ପୋଷ୍ଟ, ଯେଉଁମାନେ ଆପଣ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଅମିନ୍ ପୋଷ୍ଟ। ଏଇ ଦେଖନ୍ତୁ, ଯେଉଁ ଅମିନ୍ ପୋଷ୍ଟଟା ଅଛି, ଅମିନ୍ ସେଟା ଆପଣମାନଙ୍କର ବେଶୀ ମ୍ୟାଥ୍ ଉପରେ। ଯେଉଁମାନେ ଅମିନ୍ ପାଇଁ ପ୍ରିପେୟାର ହେବେ ନା, ଏଇଟା ବହୁତ ବଢ଼ିଆ ପୋଷ୍ଟ, ସାଲାରୀ ବହୁତ ଭଲ ନା, ଲେଭେଲ୍ 3ରେ ମିଳିବ ଗ୍ରୁପ୍ ସି ପୋଷ୍ଟଟା। ଆଉ ମ୍ୟାଥ୍, ବେସିକାଲି ମ୍ୟାଥ୍ ଯେଉଁ ଆପଣଙ୍କର ଜୋମେଟ୍ରି ହେଲା, ମେନ୍ସୁରେସନ୍ ହେଲା, ଏଇ ଆଲଜାବ୍ରା ମ୍ୟାଥ୍ରେ ଯେଉଁମାନେ ବେଶୀ କ୍ଲିୟର ଥିବେ ନା, ଏଇ ଜିନିଷଟା କ୍ଲିୟର କରନ୍ତୁ, ଅମିନ୍ ପୋଷ୍ଟ ଆପଣ ନିଶ୍ଚିତ କ୍ଲିୟର କରିବେ ଏଇ ପୋଷ୍ଟଟାକୁ ହେଲା। ଆଉ ଏଇ ଜିନିଷଟା ବେସିକାଲି ମ୍ୟାଥ୍ ଉପରେ ହିଁ ଫୋକସ୍ କରେ, ମ୍ୟାଥ୍ ଚାପ୍ଟରଟାକୁ ଆପଣ କ୍ଲିୟର କରନ୍ତୁ। ସୋ ବଢ଼ିଆ ପୋଷ୍ଟ, ବଢ଼ିଆ OSSCର ହାତ ଛଡ଼ା କରନ୍ତୁ ନାହିଁ, ବହୁତ ସୁଯୋଗ, ବହୁତ ଭଲ ସୁଯୋଗ, ପ୍ରିପେୟାର ଜାରି ରଖନ୍ତୁ। ଆଉ ଡିଟେଲ୍ସ ୟା ପରେ ଯେତେବେଳେ ଏଇ ପୋଷ୍ଟ ଉପରେ ସବୁ ଆସିବ ଆପଣମାନଙ୍କର ନୋଟିଫିକେସନ୍ ବା ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓ ବନେଇ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ନୋ ଟେନସନ୍। ସେ ପର୍ଯ୍ୟନ୍ତ ପ୍ରିପେୟାର ଜାରି ରଖନ୍ତୁ। ଓକେ, ଧନ୍ୟବାଦ।